ସାମୁଦ୍ରିକ ଝଡ଼ ମିଗଜମର ବଡ଼ ପ୍ରଭାବ ଚେନ୍ନାଇ ମହାନଗରୀରେ ବିଶେଷ ଦେଖିବାକୁ ମିଳିଛି। ପବନ ସାଙ୍ଗକୁ ପ୍ରବଳ ବର୍ଷା ହେବାରୁ ଦୀର୍ଘ 2 ଦିନ ଧରି ଚେନ୍ନାଇରେ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। ଏମିତିରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ସେଥିରେ କେବଳ ଯେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ନୁହେଁ, ଏଥିରୁ ପ୍ରମାଣିତ ହେଉଛି ବଡ଼ ସୁପରଷ୍ଟାର ମଧ୍ୟ ଏହି ବନ୍ୟାରେ କବଳିତ ଅଛନ୍ତି। ଅର୍ଥାତ୍ ଏହି ଝଡ଼ ବର୍ଷାରେ ବଲିଉଡର ଜଣେ ଖାସ୍ ଏବଂ ବଡ଼ ସୁପରଷ୍ଟାର ଫସିଥିବାର ଖବର ମିଳିଛି। ଏହି ଝଡ଼ ବର୍ଷାରେ ବଲିଉଡର ଅଭିନେତା ଅମିର ଖାନ୍, ବିଷ୍ଣୁ ବିଶାଲ, ବ୍ୟାଡମିଣ୍ଟନ ଖେଳାଳି ଜ୍ୱାଲା ଗୁଟ୍ଟା ପ୍ରମୁଖ ଫସି ରହିଥିଲେ। ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସାମାଜିକ ଗଣମାଧ୍ୟମରେ ବିଷ୍ଣୁ ବିଶାଲ ଏହି ସୂଚନା ଦେଇଥିଲେ। ଏଥିପାଇଁ ସେ ଅଗ୍ନିଶମ ଏବଂ ଉଦ୍ଧାରକାରୀ ଦଳଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ବିଷ୍ଣୁଙ୍କ ଘରେ ପାଣି ପଶିଯିବା ସହିତ ଉପରକୁ ମଧ୍ୟ ବଢ଼ିଯାଇଥିଲା। ବିଜୁଳି କିମ୍ବା ୱାଇଫାଇ ମଧ୍ୟ ନଥିଲା। ଫୋନ୍ ସିଗ୍ନାଲ କେବଳ ଘରର ଗୋଟିଏ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସମୟରେ ଆସୁଥିଲା। ତାହାପରେ ସେ ଉଦ୍ଧାର ପାଇଁ ସାମାଜିକ ଗଣମାଧ୍ୟମରେ ସହାୟତା ଲୋଡ଼ିଥିଲେ। ଉଦ୍ଧାର ସମୟରେ ଅମିର ଖାନଙ୍କ ଧୈର୍ଯ୍ୟକୁ ତାମିଲନାଡୁର ଶିଳ୍ପମନ୍ତ୍ରୀ ଡା ଟିଆରବି ରାଜା ପ୍ରବଳ ପ୍ରଶଂସା କରିଛନ୍ତି। ଉଦ୍ଧାର ବେଳେ ସେ ସାଧାରଣ ଲୋକଙ୍କ ଭଳି ତାଙ୍କ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ଅଭିନେତା ଅମିର ଖାନଙ୍କ ମା ଚେନ୍ନାଇରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ଅମିର ଖାନ ଚେନ୍ନାଇରେ ରହୁଥିଲେ। କିନ୍ତୁ ପାଣିପାଗର ବିଡ଼ମ୍ବନା ଅନୁସାରେ ଏଇଭଳି ଝଡ଼ବର୍ଷା ହେବା କାରଣରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅମିର ଖାନ ମଧ୍ୟ ଫସି ରହିଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅମିର ଖାନଙ୍କର ଉଦ୍ଧାର ହେଉଥିବା ସମୟର ଚିତ୍ର।